Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 4-5 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାରଣ ଦେହ ବି ଭଲ ନଥିଲା, ଡୁଗୁର ବି ଦେହ ଭଲ ନଥିଲା। ତ ଏବେ ତ ଜାଣିଛନ୍ତି ସିଜନ୍ ଖରାପ ଅଛି, ତ ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ଲାଗି ହିଁ ରହିଛି। ତ ଆଜି ଟିକେ ବେଟର୍ ଲାଗିଲା, ଭାବିଲି ଟିକେ ଆଜି ଭିଡ଼ିଓ ବନେଇଦେବା। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯେମିତିକି ଆପଣମାନେ ଏଠି ଦେଖୁଛନ୍ତି, ତ ବୋଉଙ୍କର ପୁଅର ଖେଳ ଚାଲିଛି। ଖେଳ କି ଖେଳ ଆପଣମାନେ ବି ଭାବୁଥିବେ, ଯେହେତୁ ଝିଅ ଆଞ୍ଜୁଳି, କୁମାର ପୂର୍ଣ୍ଣିମା ଆଞ୍ଜୁଳି ଧରେ, ତ ପୁଅ ସେ ଭିଡ଼ିଓଟା ଦେଖିଦେଲା ପରେ ତାର ପୁରା ସେ ବୋଉଙ୍କୁ ନେଇକି ଆଞ୍ଜୁଳି ଧରଉଛି। ତ ଏମିତି ଚାଲିଛି ଖେଳ। ତ ସକାଳେ ଖେଳୁଥିଲା, ଗାଧୋଇ ସାରିକି ପୁଣି ଆସି ଖେଳୁଛି। ତାଙ୍କର ଚାଲିଛି ଉଳୁ ଉଳୁ ପକାପକି। ତ ଚାଲନ୍ତୁ ଦେଖିବା, ଗୋଟେ ଫ୍ଲିପକାର୍ଟରୁ ପୁଅ ପାଇଁ ବହି ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ସେଟା କେମିତି ଆସିଛି। ବହୁତ ହି ଭଲ ଆସିଛି, କାରଣ ଛୁଆମାନେ ତ ବଡ଼ ବଡ଼ ପିକ୍ଚର ଦେଖିବା ପାଇଁ ବହୁତ ହି ଭଲ ପାଆନ୍ତି। ତ ସେଥିପାଇଁ ଏ ବହୁତ ସୁନ୍ଦର ଅଛି, ଭଲ ବି ଅଛି। ପୁଅ ତ ବହୁତ ଦେଖିକିରି ପୁରା ଖୁସି। ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ତ ତାପରେ ମୁଁ ପଳେଇଲି, ଯେହେତୁ କଞ୍ଚା କଦଳୀ ବହୁତ ଥିଲା, ତ କଦଳୀ ଚିପ୍ସ ବନେଇବି ବୋଲି ଭାବିଲି। କଦଳୀ ଚିପ୍ସ ଆପଣ ପ୍ରଥମେ ତାକୁ ପୁରା ସରୁ ସରୁ କରି କାଟିଦେଇ ତା ଦେହରେ ଟିକେ ଗରମ ମସଲା ଆଉ ଲୁଣ ହଳଦୀ ଗୋଳେଇ ଦେଇକରି ଆପଣମାନେ ତାକୁ ଛାଣି ପାରିବେ। ବହୁତ ମସ୍ତ ଆସିଛି। ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବାକୁ କେବେ ବି ଭୁଲିବେନି। ଆଉ କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ନାକୁ ମୁସ୍ ମୁସ୍ ଜାଦା ଟିକେ ଅଧିକ ହୁଏ। ତ ଏଠି ମୋର ତ ଆପଣମାନେ ଦେଖିପାରୁଥିବେ, ଏଠି ମୋର ହେଇକିରି ରେଡ଼ି ହେଇଗଲାଣି କଦଳୀର ଚିପ୍ସ। ତାପରେ ଏଠି ନାନୀ ଭାଜୁଛନ୍ତି ମାଛ। ଭାଇନା ମାଛ ଆଣି ପହଞ୍ଚି ଯାଇଛନ୍ତି। ଏଠି ବୋଉ ବସି ମାଛ ଖାଉଛନ୍ତି। ବୋଉଙ୍କ ମାଛ ଖାଇବା ଦେଖି ମୋ ମନ, ମୁଁ ତ ଜାଣିଛନ୍ତି ଆପଣ, ମୁଁ ତ ବିଲେଇ, ମୁଁ ମାଛ ଦେଖି ପୁଣି ମୋ ମନ ହେଲା ମାଛ ଖାଇବାକୁ। ମୁଁ 2 ପିସ୍ ମାଛ ନେଇ ଆସି ବସି ଖାଇଦେଲି। ତାପରେ ଅର୍ଡ଼ର କରିଥିଲି 2ଟା ଅନଲାଇନ୍ ଚପଲ, ଡୁଗୁର ଗୋଟେ ଆଉ ମୋର ଗୋଟେ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଡୁଗୁର ତ ବହୁତ ହି ଭଲ ହେଇଛି, ଆପଣମାନେ ଦେଖିପାରୁଥିବେ। ଡୁଗୁ ଏବେ ଏଇ ଟାଇପ୍ର ଚପଲ ପିନ୍ଧିବାକୁ ବହୁତ ଭଲ ପାଉଛି, ତ ସେଥିପାଇଁ ତା'ର ଗୋଟେ ଥିଲା, ସେଇଟା ବି ନଷ୍ଟ ହେଇଗଲାଣି। ତ ଛୁଆଙ୍କର ତ ଜାଣିଛନ୍ତି, ତ ତା'ର ବି ଚପଲଟା ବହୁତ ଭଲ ଆସିଛି। ତ ଚାଲନ୍ତୁ ଦେଖିବା ମୋର କେମିତି ଅଛି। ମୁଁ ଗୋଟେ ସିମ୍ପଲ୍ ସା ଚପଲ ମଗେଇଥିଲି। ତ ଚାଲନ୍ତୁ ଦେଖିବା ଚପଲଟା ମୋର କେମିତି ହେଇଛି। ବହୁତ ବଢ଼ିଆ ହେଇଛି, କଲର୍ଟା ବି ବହୁତ ଭଲ ଲାଗୁଛି। କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣେଇବେ ଯେ ଚପଲଟା କେମିତି ଲାଗୁଛି। ଦୁଇଟା ଯାକ ଚପଲ ବହୁତ ବଢ଼ିଆ ହେଇଛି। ମୁଁ ଭାବିନଥିଲି ଏତେ ଭଲ ଆସିବ ବୋଲି, କିନ୍ତୁ ବହୁତ ଭଲ ହେଇଛି। ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଚପଲ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଛୁଆମାନେ ଖାଇ ପିଇକି ଶୋଇପଡ଼ିଲା ପରେ ଛୁଆମାନଙ୍କୁ ନେଇ ବାହାରିଗଲି ମୁଁ 4ଟା ବେଳକୁ ପାର୍କ। ଯେମିତି ଆପଣ ଜାଣିଛନ୍ତି, ମୋର ତ ପ୍ରାୟ ଟାଇମ୍ ପାର୍କ ଭିଡ଼ିଓ ଆସେ। ଆଉ ସିଏ ହେଲା ଗୋଟେ ପାର୍କ ଯେଉଁଟା ଛୁଆ ଦୁଇ ଛୁଆ ଯାକ ମୋର ଏନ୍ଜୟ କରନ୍ତି, ସେଇଟା ହେଲା ବିଜୁ ପଟ୍ଟନାୟକ ପାର୍କ। ତ ଆମେ ଚାଲିଗଲୁ ପାର୍କକୁ। ଟ୍ରାଫିକ୍ ବହୁତ ଭିଡ଼ ଥିଲା, ଏଠି ଟ୍ରାଫିକ୍ ସେଠି ଟ୍ରାଫିକ୍, ରହି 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 ଫାଇନାଲ୍ ଛୁଆମାନେ ବି ପୁରା ବ୍ୟସ୍ତ ହେଇଗଲେଣି, ଆମେ କେତେବେଳେ ପହଞ୍ଚିବା କେତେବେଳେ ପହଞ୍ଚିବା, ସେମାନେ ବି ପୁରା ବ୍ୟସ୍ତ ହେଇଗଲେଣି। ଫାଇନାଲ୍ ରହି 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 ଆମେ ପହଞ୍ଚିଗଲୁ ଆସିକିରି ପାର୍କରେ। ଗୁନି ସେଠି ଦୋଳି ଖେଳୁଛି, ଆଉ ପୁଅର ଚାଲିଛି ଏଠି ଆଉ ଜଣେ ତା ସାଙ୍ଗ ମିଳିଯାଇଛି, ତା ସାଙ୍ଗରେ ବସି ବାଲି ଖେଳ ଚାଲିଛି।
ଯେମିତି ଆପଣମାନେ ତ ଦେଖିଥିବେ, ଏଇଟା ହେଲା ରିଲ୍ସ ପାଇଁ ଫେମସ୍ ହେଇଗଲାଣି ଏଇ ପାର୍କଟା। ଭିଡ଼ିଓରେ ବି ମୋର ଅଛି, ଆପଣମାନେ ଦେଖିପାରିବେ। ଯେଉଁଠି ବି ଦେଖିବେ, ସେଇଠି ରିଲ୍ସ ହିଁ ରିଲ୍ସ ବନା ହେଉଛି। ତ ଆମେ ବି ଯାଇକିରି ଡୁଗୁର, ଗୁନିର ମୋର ଗୋଟେ ରିଲ୍ସ ବନେଇଲୁ। ପ୍ରାୟତଃ ସବୁ ରିଲ୍ସ ଏଇଠୁ ହିଁ ଆସୁଛି, ଏଇ ଲାଇଟ୍ ପାଖରୁ, ନହେଲେ ନାହିଁ ସେଠି ଯେଉଁଠୁ ପାଣି ଆସୁଛି, ନହେଲେ ନାହିଁ ଏପଟକୁ ଗୋଟେ ଅଛି। ତ ଛୁଆମାନେ ବି ବହୁତ ଏନ୍ଜୟ କଲେ। ଏଠି ଆପଣ ଦେଖୁଥିବେ, ଏଇ ଯେଉଁ ପିଲାଟା ଯେଉଁ ମୁହଁରେ ମୁଖା, ତା ଫେସ୍ କେବେ ଆସେନି। ଏଇ ଆଙ୍କର ପ୍ରାୟତଃ ଭିଡ଼ିଓ ଭାଇରାଲ୍ ହୁଏ, ଇନଷ୍ଟାଗ୍ରାମରେ ଆଙ୍କୁ ଦେଖିଥିବେ। ତ ଆମେ ବି ବସି ଦେଖିଲୁ କେମିତି କ'ଣ ରିଲ୍ସ ବନା ହେଉଛି। ତାପରେ ଆମେ ଟିକେ ଗଲୁ, ଛୁଆମାନେ ଦୁଇ ଜଣ ଯାକ ଜିଦ୍ଦି କଲେ ପାଣି ଦେଖିବେ। ପାଣିଟା ଆକ୍ଚୁଆଲି ଆରମ୍ଭ ହେଇନଥିଲା, ତ ପାଣି ଯେମିତି ଖୋଲା ହେଲା, ତାକୁ ଟିକେ ନାକୁ ଦୁଇ ଜଣ ଯାକ ଦେଖିଲେ, ଲାଇଟ୍ ପାଣି। ତ ଦେଖି ସାରିଲା ପରେ ଆମେ ଦୁଇ କୁନିର ମୋର ଟିକେ ନାକୁ ଦହିବରା ଖାଇବାକୁ ଇଚ୍ଛା ହେଲା। ପୁଅ ତ ଖାଏନି, ଆମେ ଟିକେ ଦହିବରା ନେଇକି ପଳେଇ ଆସିଲୁ ଘରକୁ। ଘରେ ବସିକିରି ମୋ ଝିଅର ମୋର ଖାଇକିରି ଏନ୍ଜୟ କଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଟଲିଷ୍ଟ ଗୋଟେ ଗୋଟେ ତ କମେଣ୍ଟରେ ଜଣାନ୍ତୁ ଯେ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ।